ଓଡ଼ିଶାରେ ହୋଇଥିବା ଚିଟ୍ଫଣ୍ଡ ଠକେଇ ମାମଲାରେ କେବେ ସୁଦ୍ଧା ଟଙ୍କା ଫେରି ପାଇବେ କ୍ଷତିଗ୍ରସ୍ତ ଜମାକାରୀ? ଏ ମାମଲାରେ ଆଉ କେତେ ଦିନ ପରେ ନିଷ୍କର୍ଷରେ ପହଞ୍ଚିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ? ରାଜ୍ୟର ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇ ମାମଲାରେ ଶୁଣାଣି କରି ସିବିଆଇକୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶନିବାର ସୁଦ୍ଧା ପ୍ରତି ଜବାବ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜମାକାରୀମାନେ 10ରୁ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଫେରି ପାଇବା ପାଇଁ କାହିଁକି ଅପେକ୍ଷା କରି ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାତ ଗଣତି କିଛି ଜମାକାରୀଙ୍କୁ ହିଁ ପ୍ରାପ୍ୟ ମିଳିଛି। ତେବେ କେବେ ସୁଦ୍ଧା ଟଙ୍କା ଫେରି ପାଇବେ ସମସ୍ତ ଜମାକାରୀ, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। 2012, 2013ରେ ହୋଇଥିଲା ରାଜ୍ୟରେ ଚିଟ୍ଫଣ୍ଡର ମହାଠକେଇ। ତେବେ 2014ରେ 44 ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ। ଅନ୍ୟପଟେ ଗଠନ ହୋଇଥିବା କମିଶନଙ୍କ କାର୍ଯ୍ୟକାଳ ଅନେକ ଥର ବଢ଼ିବା ସହିତ ଶେଷରେ ବନ୍ଦ ହୋଇଥିଲା। କିନ୍ତୁ ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିବାରୁ ଅଭିଯୋଗ ରହିଛି। ତେବେ ଏହି ମାମଲାର ଶୁଣାଣି ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ କରିଥିଲେ ଏବଂ ଅର୍ଥ ଫେରସ୍ତରେ ବିଳମ୍ବକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ବରିଷ୍ଠ ଆଇନଜୀବୀ ରାଧାକାନ୍ତ ତ୍ରିପାଠୀଙ୍କ ସହିତ ଅଧିକ କଥା ହେଉଛନ୍ତି ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଚିଟ୍ଫଣ୍ଡର ଜନସ୍ୱାର୍ଥ ମାମଲାରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସିବିଆଇ ଉପରେ ବର୍ଷିଛନ୍ତି। ସେହି ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ତ୍ରିପାଠୀ ବାବୁ, ସୁପ୍ରିମକୋର୍ଟ ଏଇ ଯେଉଁ ଡିସିସନଟା ଦେଇଛନ୍ତି ଚିଟ୍ଫଣ୍ଡ ମାମଲାକୁ ନେଇକରି, ସିବିଆଇ ଉପରେ ଯେଉଁଭଳି ଭାବରେ ବର୍ଷିଛନ୍ତି, ସେଟାକୁ ଆପଣ କୋଉ ରୂପରେ ଦେଖୁଛନ୍ତି?
ଆକ୍ଚୁଆଲି ସୁପ୍ରିମକୋର୍ଟଙ୍କର ଯେଉଁ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି, ଜଷ୍ଟିସ୍ ଶାହା ଏବଂ ଜଷ୍ଟିସ୍ ରବି କୁମାର, ସିଏ ଇଡି ଏବଂ ସିବିଆଇରେ ଯେଉଁ ଲମ୍ବା ରହୁଛି ଯେଉଁ ଡ୍ୟୁରେସନ୍, ତାରି ଉପରେ ସେ ବର୍ଷିଛନ୍ତି। କିନ୍ତୁ ମ୍ୟାଟର ବର୍ତ୍ତମାନ ସବଜୁଡାଇସ୍ ଅଛି, ତାହା ଉପରେ ବିଶେଷ କିଛି ଟିପ୍ପଣୀ ଦେଇ ହେବନି। କିନ୍ତୁ ସେଇଟା ଏତି ମାତ୍ରାରେ କହିବାର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକଙ୍କର ପଇସା ଯେଉଁ ଚିଟ୍ ଫଣ୍ଡରେ ସେମାନେ ଇନଭେଷ୍ଟ କରିଦେଲେ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ, ତାଙ୍କର ଜୀବିକା ୟା ଉପରେ ଡାଇରେକ୍ଟଲି ପ୍ରଭାବିତ ହେଉଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ବେଞ୍ଚଙ୍କର ଅନୁଭବ ଯାହା ଅଛି ଯେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଯେକୌଣସି ଫ୍ରଡ୍ ହେଉଛି, ତାର ଲଜିକାଲ କନକ୍ଲୁଜନଟା କିଛି ସହଜରେ ମିଳୁନାହିଁ ଏବଂ ଏଇଟା ବହୁତ ଦିନ ଧରିକି ଲମ୍ବା ହେଇକିରି ଚାଲୁଛି, ଯେଉଁଥିପାଇଁ କି ଯେଉଁମାନେ ପ୍ରକୃତରେ ଅଭିଯୁକ୍ତ ସେମାନେ ବିଦେଶ ବି ପଳେଇ ଯାଉଛନ୍ତି। ପୁଣି ତା ପାଇଁ ଗୋଟେ ଲମ୍ବା ପ୍ରୋସିଜିଓର ଆସୁଛି, ତାପରେ ଡିଫଲ୍ଟ ବେଲ୍, ବିଭିନ୍ନ ପ୍ରକାର ସବୁ ଯେଉଁ ଲିଗାଲ ଆଙ୍ଗେଲ ଅଛି, ତା ଉପରେ ସେ ଅନୁଧ୍ୟାନ କରିକି ତାଙ୍କର ବ୍ୟକ୍ତିଗତ ଅନୁଭବ ବା ଆମେ ଯେଉଁଟା ପ୍ରାକ୍ଟିକାଲି ଅନୁଭବ କରୁଛନ୍ତି, ତା ଉପରେ ସେ ସେଟା କହିଛନ୍ତି ଯେ ଶନିବାର ସୁଦ୍ଧା ଯେ ତାଙ୍କର ଏମାଇକସ୍ କ୍ୟୁରି, ଯେଉଁ ଫ୍ରେଣ୍ଡ ଅଫ୍ the court କହନ୍ତି, ଗୌରବ ଅଗ୍ରୱାଲ ବୋଲି ଜଣେ ଓକିଲ ଅଛନ୍ତି, ତାଙ୍କୁ ତାଙ୍କର ରିପୋର୍ଟ ଦେବା ପାଇଁ, ସେ ତାଙ୍କ ରିପ୍ଲାଏ ଯେମିତି ଭଲ ଭାବରେ ପ୍ରିପେୟାର କରିବେ ଏବଂ ମାନ୍ୟବର ଅଦାଲତଙ୍କୁ ସେ ଜଣେଇବେ, ତାରି ଉପରେ ସେ ଗୋଟେ ନିର୍ଦ୍ଦେଶ।
ମିଷ୍ଟର ତ୍ରିପାଠୀ, ଓଡ଼ିଶାରେ ବି ମଧ୍ୟ ଆପଣ ଦେଖିଥିବେ ଚିଟ୍ ଫଣ୍ଡ କେସ୍ ଅଛି। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା, କୋଉଭଳି ଭାବରେ ଏଥିରେ କ'ଣ ଓଡ଼ିଶାର ଯେଉଁମାନେ ଚିଟ୍ ଫଣ୍ଡର ଶିକାର ହେଇଛନ୍ତି, ଯେଉଁମାନଙ୍କର ପଇସା ମିଳିନି, ସେମାନେ ଏଥିରେ ଉପକୃତ ହେବେ ଏଇ ଯେଉଁ ମାନ୍ୟବର କୋର୍ଟଙ୍କର ଯେଉଁ ଆସିଛି ଆଦେଶଟା?
ଦେଖନ୍ତୁ, ଉପକୃତ କରିବା ପାଇଁ ଯେଉଁମାନେ ଆକ୍ଚୁଆଲି ପ୍ରକୃତ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁମାନଙ୍କର ପଇସା ଯାଇଛି ସେମାନଙ୍କୁ ତାଙ୍କ ପଇସା ଫେରି ପାଆନ୍ତୁ ସେମାନେ, ଏଇଟା ହିଁ ମାନ୍ୟବର ଅଦାଲତଙ୍କର ଉଦ୍ଦେଶ୍ୟ। କିନ୍ତୁ ଆମର ଯେଉଁ ପ୍ରୋସେସ୍ ଅଫ୍ ଲ ରହିଛି, ତା ଭିତରେ କେମିତି ଅଭିଯୁକ୍ତମାନେ ଖସି ନଯିବେ ଏବଂ କେମିତି ଭାବରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କୁ ପଇସା ମିଳିବ, ଏଇ ଯେଉଁ ପ୍ରୋସେସଟା ଯେଉଁ ଡିଲେ ରହୁଛି, ସେ ଡିଲେଟାକୁ କଟ୍ ସର୍ଟ କରିକି ଯେତେ ସର୍ଟେଷ୍ଟ ପସିବଲ୍ ଅଫ୍ ଟାଇମ୍ରେ ତାଙ୍କୁ ଏଇ ମାମଲାର ବିଚାର ସରିବ, ସେଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିକି ଏଇ ପ୍ରକାର ମତାମତ ଦେଇଛନ୍ତି।
ଓଡ଼ିଶାରେ ବି ମଧ୍ୟ ଆପଣ ଦେଖିଥିବେ ଚିଟ୍ ଫଣ୍ଡ କେସ୍ ଅଛି। ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା, କୋଉଭଳି ଭାବରେ ଏଥିରେ କ'ଣ ଓଡ଼ିଶାର ଯେଉଁମାନେ ଚିଟ୍ ଫଣ୍ଡର ଶିକାର ହେଇଛନ୍ତି, ଯେଉଁମାନଙ୍କର ପଇସା ମିଳିନି, ସେମାନେ ଏଥିରେ ଉପକୃତ ହେବେ ଏଇ ଯେଉଁ ମାନ୍ୟବର କୋର୍ଟଙ୍କର ଯେଉଁ ଆସିଛି ଆଦେଶଟା?
ଦେଖନ୍ତୁ, ଉପକୃତ କରିବା ପାଇଁ ଯେଉଁମାନେ ଆକ୍ଚୁଆଲି ପ୍ରକୃତ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଯେଉଁମାନଙ୍କର ପଇସା ଯାଇଛି ସେମାନଙ୍କୁ ତାଙ୍କ ପଇସା ଫେରି ପାଆନ୍ତୁ ସେମାନେ, ଏଇଟା ହିଁ ମାନ୍ୟବର ଅଦାଲତଙ୍କର ଉଦ୍ଦେଶ୍ୟ। କିନ୍ତୁ ଆମର ଯେଉଁ ପ୍ରୋସେସ୍ ଅଫ୍ ଲ ରହିଛି, ତା ଭିତରେ କେମିତି ଅଭିଯୁକ୍ତମାନେ ଖସି ନଯିବେ ଏବଂ କେମିତି ଭାବରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କୁ ପଇସା ମିଳିବ, ଏଇ ଯେଉଁ ପ୍ରୋସେସଟା ଯେଉଁ ଡିଲେ ରହୁଛି, ସେ ଡିଲେଟାକୁ କଟ୍ ସର୍ଟ କରିକି ଯେତେ ସର୍ଟେଷ୍ଟ ପସିବଲ୍ ଅଫ୍ ଟାଇମ୍ରେ ତାଙ୍କୁ ଏଇ ମାମଲାର ବିଚାର ସରିବ, ସେଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିକି ଏଇ ପ୍ରକାର ମତାମତ ଦେଇଛନ୍ତି। ଏଇଟା ଫାଇନାଲ ହେଇନି। ଯଦି ମାନ୍ୟବର ଅଦାଲତଙ୍କର ଫାଇନାଲ ଭର୍ଡିକ୍ଟ ଆସୁଛି, ମୁଁ ଅଣ୍ଡରଲାଇନ୍ କରି କହୁଛି, ଯଦି ଶେଷ ନିଷ୍ପତ୍ତି ଆସୁଛି ଯେ ହଁ, ଏଇମାନେ ଅଭିଯୁକ୍ତ, ଏତିକି ଟଙ୍କା ଏଇଭଳିଆ ଠକେଇ କରାଯାଇଛି ଏବଂ ତାଙ୍କୁ ଇନଭେଷ୍ଟରମାନଙ୍କୁ ରିଟର୍ନ କରନ୍ତୁ ଏବଂ କମିଶନ, ସିବିଆଇ, ଇଡି ଯେଉଁମାନେ ଇନଭଲ୍ଭ ରହିଛନ୍ତି, ସେମାନେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେମାନେ ଡିସିସନ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେବ।
ଯେଉଁଭଳି ଭାବରେ ମିଷ୍ଟର ତ୍ରିପାଠୀ କହିଲେ, ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍, ଯଦି ମାନ୍ୟବର ଅଦାଲତଙ୍କର ଏଇ କେସ୍ ଆସେ ଯେ ଟାଇମ୍ ବାଉଣ୍ଡ ଭିତରେ ଯେଉଁମାନେ ଚିଟ୍ଫଣ୍ଡର ଶିକାର ହେଇଛନ୍ତି ତାଙ୍କର ବହୁ ମୂଲ୍ୟ ପଇସାଟି ମିଳୁ, ତାହେଲେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବରେ ହେବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଦଶନ୍ଧି ଲାଗିଗଲା ଏବଂ ଆଗାମୀ କେତେ ଦିନ ଲାଗିବ ତାହା ମଧ୍ୟ ଗୋଟେ ପଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଜମାକାରୀ ଟଙ୍କା ପାଇଲେନି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଇଏ ବହୁ ଚର୍ଚ୍ଚିତ ଘଟଣା ଯାହା ଓଡ଼ିଶା ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଘଟିଥିଲା। କିନ୍ତୁ ଏ ଯେଉଁ ଘଟଣାର ପିନାକପାଣି ମହାନ୍ତି ଯିଏ ଆବେଦନକାରୀ, ସିଏ ଯେଉଁ ପ୍ରେୟାର କରିଥିଲେ, ତାଙ୍କର ଗତକାଲି ଏ ମାମଲାର ଶୁଣାଣି ହେଇଥିଲା ଏବଂ ଏ ମାମଲାରେ ସିବିଆଇ ଯେହେତୁ ତଦନ୍ତ କରୁଛି ଏବଂ ସିବିଆଇ ପୂର୍ବରୁ ସମୟ ନେଇଥିଲା ସର୍ବୋଚ୍ଚ ଅଦାଲତରେ ପ୍ରତି ଜବାବ ଦାଖଲ କରିବା ପାଇଁ ଏବଂ ତାହା ସଠିକ୍ ସମୟରେ ଦାଖଲ କରିପାରିନାହିଁ, ସେଇଥିପାଇଁ ସର୍ବୋଚ୍ଚ ଅଦାଲତ ସିବିଆଇ ଉପରେ ବର୍ଷିଛନ୍ତି। ଜଷ୍ଟିସ୍ ଏମ୍ ଆର୍ ଶାହା, ଜଷ୍ଟିସ୍ ସି ଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏବଂ ସିବିଆଇକୁ ଭର୍ତ୍ସନା କରିବା ସହିତ ତୁରନ୍ତ ବା ଆସନ୍ତାକାଲି ସୁଦ୍ଧା ଏହାର ପ୍ରତି ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ପରବର୍ତ୍ତୀ ଶୁଣାଣିରେ ଗୋଟେ ନିର୍ଯାସ ଆସିବ ବୋଲି ଆଶା କରାଯାଉଛି। ଯେହେତୁ ଏଠି ସର୍ବୋଚ୍ଚ ଅଦାଲତ ମଧ୍ୟ କହିଛନ୍ତି ଯେ ଜମାକାରୀମାନେ କାହିଁକି 10ରୁ 15 ବର୍ଷ ଅପେକ୍ଷା କରିବେ, ତାଙ୍କର କଷ୍ଟ ଅର୍ଜିତ।
ନିହାତି ଖଣ୍ଡପୀଠ ଯେଉଁ ପଏଣ୍ଟକୁ ନେଇ ବିଭୂତି ଅସନ୍ତୋଷ ଜାହିର କଲେ ପ୍ରଥମେ, ତା ଉପରେ ଟିକେ ଦର୍ଶକଙ୍କୁ କୁହନ୍ତୁ ଯେ ବାସ୍ତବରେ ତଦନ୍ତ ତ ଠିକ୍ ଚାଲିଥିଲା ଏବଂ ଯେଉଁ କମିଶନ ମଧ୍ୟ ତାଙ୍କର କାର୍ଯ୍ୟକାଳ ଅନେକବାର ବଢ଼ାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଚିଟଫଣ୍ଡ ଜମାକାରୀ ଇଏ ଜାଣିପାରିଲେନି ଯେ ବାସ୍ତବରେ ସେମାନଙ୍କ ଟଙ୍କା କେଉଁ ଉପାୟରେ ପାଇବେ, କେବେ ପାଇବେ। ତଦନ୍ତ କେଉଁଠି ତ୍ରୁଟି ଥିଲା ନା ବାସ୍ତବରେ ତଦନ୍ତ ଏପର୍ଯ୍ୟନ୍ତ ପୁରା ହୋଇପାରିନି? ବିଭୂତି,
ଦେଖନ୍ତୁ, ଯଦି ଆପଣ ଦେଖିବେ, ଓଡ଼ିଶାରେ ଏଇ ଚିଟଫଣ୍ଡ ଘୋଟାଲା, ଚିଟଫଣ୍ଡ ଟଙ୍କା ହଡ଼ପ ଘଟଣା 2008-9ରୁ 2013 ଭିତରେ ବିଶେଷ ଭାବେ ହେଇଥିଲା। ରାଜ୍ୟ ସରକାର, ଓଡ଼ିଶା ସରକାର 2013 ଜୁଲାଇ 9ରେ ଚିଟଫଣ୍ଡ କମିଶନ ଗଠନ କଲେ ଏବଂ ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କୁ ଏ କମିଶନଙ୍କ ଦାୟିତ୍ୱ ଦେଲେ। ପରବର୍ତ୍ତୀ ସମୟରେ 2015ରେ ଜଷ୍ଟିସ୍ ପାତ୍ରଙ୍କର ଦେହାନ୍ତ ହେଲା ଏବଂ 2015 ଫେବୃଆରୀ 5ରେ ଜଷ୍ଟିସ୍ ମଦନ ମୋହନ ଦାସଙ୍କୁ କମିଶନଙ୍କ ଦାୟିତ୍ୱ ଦିଆଗଲା ଏବଂ ପୂର୍ବରୁ 4ଟି ଟର୍ମ ଅଫ୍ ରେଫରେନ୍ସରେ ଏ କମିଶନ ତଦନ୍ତ କରୁଥିଲେ ଏବଂ 2015 ଫେବୃଆରୀ 2ରେ ଆଉ ଏକ ଟର୍ମ ଅଫ୍ ରେଫରେନ୍ସ ବଢ଼ିଲା, ଯେଉଁଥିରେ କି ରହିଲା ଜମାକାରୀଙ୍କୁ ଚିହ୍ନଟ କରିବା। ଏବଂ ଜମାକାରୀଙ୍କୁ ଯେତେବେଳେ ଚିହ୍ନଟ କଲେ ଏ କମିଶନ, ସେହି ସମୟରେ ତାଙ୍କର ସମୟ ଲାଗିଲା ଅଧିକ, 5ଟି ଟର୍ମ ଅଫ୍ ରେଫରେନ୍ସରେ ସେମାନେ ଚାଲିଲେ। ଏବଂ ଯଦି ଆପଣ ଦେଖିବେ, ଯେଉଁ ଅନ୍ତରୀଣ ରିପୋର୍ଟ ଦିଆଯାଇଛି, 2016 ମେ 25ରେ ପ୍ରଥମ ରିପୋର୍ଟ, 2017 ଜାନୁଆରୀ 30ରେ ଦ୍ୱିତୀୟ ରିପୋର୍ଟ, 2017 ଜୁଲାଇ 25ରେ ତୃତୀୟ ରିପୋର୍ଟ, 2018 ଜାନୁଆରୀ 18ରେ ଚତୁର୍ଥ ରିପୋର୍ଟ, 2018 ଜୁଲାଇ 13ରେ ପଞ୍ଚମ ରିପୋର୍ଟ, 2019 ଫେବୃଆରୀ 12ରେ ଷଷ୍ଠ ରିପୋର୍ଟ, 2019 ଜୁଲାଇ 12ରେ ସପ୍ତମ ରିପୋର୍ଟ ଦାଖଲ କରିଛନ୍ତି। ଏବଂ ଏଇ ଯେଉଁ ରିପୋର୍ଟ ଦାଖଲ କରିବା ପରେ ମଧ୍ୟ କୌଣସି ପ୍ରକାର ଯେଉଁ ଜମାକାରୀମାନେ ଥିଲେ ସେମାନେ ଜାଣିପାରିଲେ ନାହିଁ ଯେ ତାଙ୍କର ଜମା ଟଙ୍କା ଅର୍ଥ ସେ ଫେରିବେ କି ନାହିଁ। ରାଜ୍ୟରେ OPID court ସ୍ଥାପନ ହେଲା ଏବଂ OPID court ସ୍ଥାପନ ସହିତ କମ୍ପିଟାଣ୍ଟ ଅଥରିଟି ମାନଙ୍କୁ ମଧ୍ୟ ADM ର୍ୟାଙ୍କର ଅଧିକାରୀଙ୍କୁ ନିଯୁକ୍ତି ଦିଆଗଲା, ଯେଉଁମାନେ କି କମ୍ପିଟାଣ୍ଟ ଅଥରିଟି ସେମାନେ ନିଲାମ କରିବେ ଯେଉଁ ଅର୍ଥ, ଯେଉଁ ସମ୍ପତ୍ତି ଗୁଡ଼ିକ ନିଲାମ ହେଇଛି ବା ସେ ସମ୍ପତ୍ତି ନିଲାମ ହେଲା ପରେ ତାଙ୍କୁ ତାଙ୍କ ଟଙ୍କା ଫେରେଇ ପାଇବା କଥା। କିନ୍ତୁ ଅଧିକାଂଶ କମ୍ପାନୀ ତାହା କରିପାରି ନାହାନ୍ତି ବା କମ୍ପାନୀର ଅର୍ଥକୁ କମ୍ପିଟାଣ୍ଟ ଅଥରିଟି ନେଇ, OPID court ନେଇ ତାହା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ଆପଣ ଦେଖିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ କେବେ ଏବଂ ଜମାକାରୀଙ୍କୁ ତାଙ୍କ ଟଙ୍କା କେବେ ମିଳିବ? ଅନେକ ମଧ୍ୟ ଚିଟଫଣ୍ଡ ମାଲିକ କମ୍ପାନୀ ଜେଲରେ ଅଛନ୍ତି ତାଙ୍କ କର୍ତ୍ତୃପକ୍ଷ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଜମାକାରୀକୁ ମିଳିଲା କ'ଣ ତାହା ବଡ଼ ପ୍ରଶ୍ନ, ଯାହାକି ଖଣ୍ଡପୀଠ ମଧ୍ୟ କହିଛନ୍ତି ଯେ ଜଣେ ଅନେକ ବର୍ଷ ଧରି କାହିଁକି ଅପେକ୍ଷା କରିବ। ବିଭୂତି, ଏହା ଉଦ୍ବେଗର ବିଷୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ଲିଗାଲ ରିପୋର୍ଟର ଆମ ସହିତ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।